ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଏପିସୋଡ଼ରେ। ମୁଁ ଏଠି ଅରୁଆ ଚାଉଳ ନେଇଛି, 2 ଗ୍ଲାସ୍ର ଅରୁଆ ଚାଉଳ। ଦେଖନ୍ତୁ, ପିଠା ଚାଉଳ। ମୁଁ ଆକୁ 2 ଘଣ୍ଟା ହେଲା ବତୁରେଇ ଦେଇଛି। ଏଇଠି ମୁଁ ଗୋଟେ କଂସା ନେଇଛି। 2 ଗ୍ଲାସ୍ ଅରୁଆ ଚାଉଳକୁ ଏଠି ମୁଁ ନେଉଛି 1.5 ଗ୍ଲାସ୍ ଚୁଡ଼ା। 1.5 ଗ୍ଲାସ୍ ଚୁଡ଼ା ମୁଁ ଏଇଥର ନେଇଛି। ଏଇ ଚୁଡ଼ା ମୋଟା ଟିକେ ଅଛି, ଦେଖନ୍ତୁ ମୋଟା ଅଛି। ଯେହେତୁ ମୋଟା ଅଛି, ଆମେ ଟିକେ ଅଧଘଣ୍ଟା ପାଇଁ ତାକୁ ଆମେ ପାଣିରେ ବତୁରେଇ ଦେବା। ଅଧଘଣ୍ଟା ପରେ ଆମେ ଚୁଡ଼ା ଆଉ ଚାଉଳକୁ ଭଲ ଭାବରେ ବାଟିଦେବା। ଏବେ ଆମେ ରଖିଦେବା। ଏବେ ଆମେ ଚାଉଳ ଦେଇଦେବା ଗ୍ରାଇଣ୍ଡିଙ୍ଗରେ। ବତୁରା ହେଇଥିବା ଚୁଡ଼ାକୁ ଆମେ ଏବେ ଦେଇଦେବା। ଆପଣ ଚାହିଁଲେ ବି ଏଥିରେ ଖାଲି ମେଥି ବତୁରେଇକିନି ଚାଉଳ ସହିତ ଦେଇପାରିବେ, କାରଣ ମୁଁ ଏଇଠି ମେଥି ସ୍କିପ୍ କରିନେଇଯାଇଛି। ଟିକେ ଆମେ ଏଇଠି ପାଣି ଦେଇଦେବା। କ୍ୱାଣ୍ଟିଟି ହିସାବରେ, ବେଶୀ ପାଣି କରିବାନି, ଟିକେ ମୋଟା ରଖିବା। ମୋଟା ରଖିଲେ ପିଠାଟା ଟିକେ ଭଲ ଉଠିବ। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଦେଖନ୍ତୁ। ଗୋଟେ ଜାଗାକୁ ଆମେ ଏବେ କାଢ଼ିଦେବା। ଗୋଟେ ଜାଗାକୁ ଆମେ ଏବେ କାଢ଼ିଦେବା। ଆମେ ଏଇଥିରେ ଆଉ ଟିକେ ପାଣି ଦେବା, ଯେହେତୁ ଟିକେ କାଠୁଆ ଅଛି, ପାଣି ଦେଇଦେବା। ଯେତିକି ପିଠା ଆପଣ କରିବେ ସେତିକି ଗୋଟେ ଜାଗାକୁ ଆପଣ କାଢ଼ିଦେବେ। ଆଉ ଯେତିକି ଅବଶିଷ୍ଟାଂଶ ଆଣ ରହିବ ତାକୁ ଆପଣ ଫ୍ରିଜରେ ରଖିଦେବେ, ଖରାପ ହେବନି। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା। ତ 5ରୁ 10 ମିନିଟ୍ ଆମର ହେଇଯାଇଛି, ପିଠଉ ଗୋଳିବା। ଏବେ ପ୍ୟାନ୍ ତାତିଗଲାଣି, ଆମେ କିଛି ରିଫାଇନ୍ ତେଲ ଦେବା ପ୍ୟାନ୍ରେ। ତେଲଟିକୁ ଆମେ ଚାରିପଟକୁ ଏମିତି ବୁଲେଇ ଦେବା। ଏବେ ଆମେ ପିଠଉ ଟିକେ ଦେବା। 2 ଚାମଚ ପିଠଉ ଆମେ ଏଇଠି ଦେଇଦେବା। ଏବେ ଆମେ ଆକୁ ଗୋଟେ ଥାଳିରେ କାଢ଼ି ନେବା। ଯେଉଁ ବଳକା ଆଣ ଆମର ବଞ୍ଚିଲା, ଆମେ ଏବେ ସେଥିରେ କିଛି ଭୃଷଙ୍ଗ ପତ୍ର, MBH powder, ଜିରା ପାଉଡ଼ର ପକାଇଦେବା। ଏଇ ଆଣକୁ ଆମେ ଏବେ ଉତ୍ତପମ କରିବା। ଉତ୍ତପମ କେମିତି ହୁଏ ମୁଁ ଆପଣଙ୍କୁ ତ କହିଦେଲି। ମସଲା ହିସାବରେ ପକାଇଲି ଭୃଷଙ୍ଗ ପତ୍ର, MBH powder, ଜିରା ପାଉଡ଼ର। ଗୋଳେଇ ଦେବା ଆମେ ଭଲ ଭାବରେ। ପ୍ୟାନ୍ ତ ସାଡ଼େ ଗରମ ହେଉଛି, ଆମେ ଟିକେ ତେଲ ଦେଇଦେବା ପ୍ୟାନ୍ରେ। ପରିବା ହିସାବରେ ମୁଁ କ'ଣ ନେଇଛି, ଗୋଟେ ସାନ ଆଳୁ, ତାକୁ ସାନ ସାନ କରିକିନି ମୁଁ କାଟି ଦେଇଛି। ଗୋଟେ ସାନ ଗାଜର, 2ଟାରୁ 3ଟା କଞ୍ଚା ଲଙ୍କା, ଗୋଟେ ଟମାଟୋ। ଏବେ ମୁଁ ଥାଳିକୁ କାଢ଼ି ଦେଇଛି, ଦେଖନ୍ତୁ। ତାକୁ ଟିକେ ଟିକେ ଦାବିଦେବା, ତା ଭିତରେ ଯେମିତି ପଶିଯିବ, ପିଠଉ ଭିତରେ ପଶିଯିବ, ବହୁତ ବଢ଼ିଆ ଲାଗିବ। ପରିବା ବି ଆମର ସିଝିଗଲାଣି, ଲେଉଟେଇ ଦେବା ଏବେ। କେତେ ସୁନ୍ଦର ଲେଉଟି ଗଲା ଆପଣମାନେ ଦେଖନ୍ତୁ। ମୋ ରେସିପି ଆପଣଙ୍କୁ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଶେୟାର କରନ୍ତୁ ସାଙ୍ଗମାନଙ୍କ ପାଖକୁ। ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ମୁଁ ଯେଉଁ ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇକି ପହଞ୍ଚିବ। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଚୁଡ଼ା ଚକୁଳି। ଗୋଟେ ଚୁଡ଼ାରେ ହେଇଛି ସାଧାରେ, ଆଉ ଗୋଟେ ଉତ୍ତପମରେ।